ସବସ୍କ୍ରାଇବ କରନ୍ତୁ, ଗୋଟିଏ ଲାଇକ୍ ଦେଇ ସେୟାର କରନ୍ତୁ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ଖାଉଟିଙ୍କୁ ସଚେତନତା କରାଇବା ଉଦ୍ଦେଶ୍ୟରେ ରାୟଗଡ଼ା ଜିଲ୍ଲା ପ୍ରଶାସନ, ଖାଉଟି ଅଦାଲତ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନବୀନଙ୍କ ମିଳିତ ସହଯୋଗରେ ସ୍ଥାନୀୟ ଡିଆର୍ଡିଏ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଜାତୀୟ ଖାଉଟି ଦିବସ ପାଳିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଧର୍ମାନନ୍ଦ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାୟଗଡ଼ା ପୌରାଧ୍ୟକ୍ଷ ଶ୍ରୀ ମହେଶ ପଟ୍ଟନାୟକ, ପୌର ଉପାଧ୍ୟକ୍ଷ ଶ୍ରୀମତୀ ଶୁଭ୍ରା ପଣ୍ଡା, ଜିଲ୍ଲା ଯୋଗାଣ ଅଧିକାରୀ ଶ୍ରୀ କିଶୋର ପାଣିଗ୍ରାହୀ, ସହକାରୀ ଆୟୋଗ ନିୟନ୍ତ୍ରକ ବୌଦ୍ଧ ମାପ ଓଜନ ଅଧିକାରୀ ବୁଦ୍ଧିରାମ ସିଂ, ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଭିଏଲ୍ଏନ୍ ରାଜୁ, ଆଇନଜୀବୀ ତଥା ପୂର୍ବତନ ଖାଉଟି ଅଦାଲତର ସଭାପତି ଓ ନବୀନ ଅନୁଷ୍ଠାନର ମୁଖ୍ୟ ଶ୍ରୀ ପ୍ରଦୀପ କୁମାର ଦାସ, ଶ୍ରୀ ଲକ୍ଷ୍ମୀ ପାଢ଼ୀ, ପୂର୍ବତନ ସଭାପତି ଖାଉଟି ଅଦାଲତ ନବରଙ୍ଗପୁର ତଥା ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାର ଲୋକପାଳ ରାୟଗଡ଼, ବରିଷ୍ଠ ସାମ୍ବାଦିକ ତଥା ବରିଷ୍ଠ ଉପଭୋକ୍ତା ମାନେ ଯୋଗ ଦେଇଥିଲେ। ଶ୍ରୀ ରଞ୍ଜନ କୁମାର ମହାନ୍ତି ଓ ବିଭିନ୍ନ ସଂଗଠନ କର୍ମକର୍ତ୍ତା, ଛାତ୍ରଛାତ୍ରୀ, ଅଭିଭାବକ, ଉପଭୋକ୍ତାମାନେ ଉପସ୍ଥିତ ଥିଲେ। ତେବେ ଖାଉଟିଙ୍କ ସ୍ୱାର୍ଥ ଦୃଷ୍ଟିରୁ ଚଳିତ ବର୍ଷର ବିଷୟବସ୍ତୁ ରହିଛି କେସ୍ ଗୁଡ଼ିକର ଫଳପ୍ରଦ ନିକାଶ। ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବେହେରା ବଜାରରେ ବ୍ୟବସାୟୀମାନେ ମାପ ଓଜନରେ ଠକେଇରେ ଉପଭୋକ୍ତାଙ୍କ ଅଭିଯୋଗ ନେଇ ପୋଲିସ ପ୍ରଶାସନର ସହାୟତାରେ ନିୟନ୍ତ୍ରିତ ଧରପଗଡ଼ କରିବା ନିମନ୍ତେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ବର୍ତ୍ତମାନ ଖାଉଟି ଅଦାଲତରେ ପଡ଼ି ରହିଥିବା ଅଭିଯୋଗର ସମାଧାନ ନ ହେବା କାରଣ ଖାଉଟି ଅଦାଲତରେ ଖାଲି ଥିବା ସଭାପତି ଓ ସଭ୍ୟ ପଦବୀ ଯୋଗୁଁ ହେଉଥିବା ଅଭିଯୋଗକୁ ନେଇ ଏହି ପଦବୀ ପୂରଣ ନିମନ୍ତେ ଚେଷ୍ଟା କରିବା ସହିତ ଖାଉଟିମାନଙ୍କୁ ଅଧିକରୁ ଅଧିକ ସଚେତନତା କରିବା ସହ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ନିମନ୍ତେ ଗଣମାଧ୍ୟମ ସହାୟତାରେ ପ୍ରକାଶ କରିବା ନିମନ୍ତେ ଉପସ୍ଥିତ ଅତିଥିମାନେ ଅନୁରୋଧ କରିଥିଲେ। ଏହି ଅବସରରେ ଖାଉଟି ଉପଭୋକ୍ତାଙ୍କୁ ସଚେତନତା କରୁଥିବା ବ୍ୟକ୍ତି ସାମ୍ବାଦିକ ଶ୍ରୀ ରଞ୍ଜନ କୁମାର ମହାନ୍ତିଙ୍କୁ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିଛନ୍ତି। ବ୍ୟୁରୋ, ଜିଟିଭି ଭାରତ ଓଡ଼ିଆ।